ଟ୍ରେନ୍ରେ ନିଆଁ ଗୁଜବ ଶୁଣି ଡେଇଁଲେ ଯାତ୍ରୀ। ମହାରାଷ୍ଟ୍ର ଜଳଗାଁରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବା ନେଇ ହୋଇଛି। ଟ୍ରେନ୍ରେ ଅନେକ ଯାତ୍ରୀ ଥିବାବେଳେ ନିଆଁ ଲାଗିବା କଥା ଶୁଣି ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। ଭୟରେ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଲେ ଯାତ୍ରୀ। ମହାରାଷ୍ଟ୍ର ଜଲଗାଁଓ ପରାଣ୍ଡ ରେଳ ଷ୍ଟେସନରେ ଅଘଟଣ। ଅନ୍ୟପଟେ ଦ୍ୱିତୀୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ମାଡ଼ିଯାଇଛି। ଯେଉଁ ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଟ୍ରାକ୍ ଉପରକୁ ଡେଇଁ ପଡ଼ିଥିଲେ, ସେମାନେ ଅନ୍ୟ ଏକ ଟ୍ରେନ୍ ତଳେ ଚାପି ହୋଇଯାଇଛନ୍ତି। ତେବେ 5 ଜଣ ଯାତ୍ରୀ ଟ୍ରେନ୍ରେ କଟିଯାଇଛନ୍ତି। କର୍ଣ୍ଣାଟକ ଏକ୍ସପ୍ରେସ୍ ଯାତ୍ରୀଙ୍କୁ ଚାପି ଦେଇଥିବା ସୂଚନା ମିଳିଛି। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଗୁଜବ ପରେ ଚଳନ୍ତା ଟ୍ରେନ୍ରୁ ଡେଇଁଲେ ଯାତ୍ରୀ। ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ସହ ଧକ୍କା ହେବାରୁ ଅନେକ ମୃତାହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ରେଲୱେର ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 11 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ପୁଷ୍ପକ ଏକ୍ସପ୍ରେସ୍ ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିଲା ବେଳେ ଅଘଟଣ। ଏହି ସମୟରେ ଜଲଗାଁଓ ଠାରୁ 20 କିଲୋମିଟର ଦୂରରେ ପୁଷ୍ପକ ଏକ୍ସପ୍ରେସରୁ କିଛି ଯାତ୍ରୀ ନିଆଁ ଲାଗିଥିବା ଶୁଣି ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଫଳରେ ଅନ୍ୟ ଟ୍ରାକ୍ରେ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ଯାହା ଜଣାପଡ଼ିଛି, ମହାରାଷ୍ଟ୍ର ଜଲଗାଁଓ ପରାଣ୍ଡା ରେଳ ଷ୍ଟେସନରେ ଅଘଟଣ ଘଟିଛି। ଦ୍ୱିତୀୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ମାଡ଼ିଯାଇଛି। ଯେଉଁ ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଟ୍ରାକ୍ ଉପରକୁ ଡେଇଁ ପଡ଼ିଥିଲେ, ସେମାନେ ଅନ୍ୟ ଏକ ଟ୍ରେନ୍ ତଳେ ଚାପି ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 5 ଜଣ ଯାତ୍ରୀ ଟ୍ରେନ୍ରେ କଟିଯାଇଛନ୍ତି। କର୍ଣ୍ଣାଟକ ଏକ୍ସପ୍ରେସ୍ ଯାତ୍ରୀଙ୍କୁ ଚାପି ଦେଇଥିବା ସୂଚନାରୁ ଜଣାପଡ଼ିଛି। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଗୁଜବ ପରେ ଚଳନ୍ତା ଟ୍ରେନ୍ରୁ ଡେଇଁଲେ ଯାତ୍ରୀ। ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ସହ ଧକ୍କା ହେବାରୁ ଅନେକ ମୃତାହତ ହୋଇଥିବା ସୂଚନା ମିଳିଛି। ତେବେ ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ସହ ଧକ୍କା ହେବାରୁ ଅନେକ ମୃତ ସୂଚନା। ଘଟଣାସ୍ଥଳରେ ରେଲୱେର ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 11 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ପୁଷ୍ପକ ଏକ୍ସପ୍ରେସ୍ ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିଲା ବେଳେ ଅଘଟଣ ଘଟିଛି। ଏହି ସମୟରେ ଜଲଗାଁଓ ଠାରୁ 20 କିଲୋମିଟର ଦୂରରେ ପୁଷ୍ପକ ଏକ୍ସପ୍ରେସରୁ କିଛି ଯାତ୍ରୀ ନିଆଁ ଲାଗିଥିବା ଶୁଣି ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଫଳରେ ଅନ୍ୟ ଟ୍ରାକ୍ରେ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ଧକ୍କା ଦେଇଥିଲା। Bureau report, Debanshu TV.